ମାରିଲୁ ମୁଣ୍ଡରେ ଲଗଉନୁ, ମୁଣ୍ଡରେ ଲଗେଇକି ଦେଖେ, ଲଗେଇକି ଦେଖୁନୁ। ଏଇଟା ଠିକ ହେବ। ହଁ, ନବୁଟି ନବୁଟି, ତାକୁ ନବୁଟି।
2 6 4
କୁନି ପିଲା।
2
ମୋ କୁନି ପିଲାଟା ନବ କହୁଛି। ସେ କହୁଛି ଆଁ?
2 18।
ତ କ୍ୟୁଟ୍ କ୍ୟୁଟ୍ ଡଲ୍ସ ଦେଖିଲା ପରେ ମୋତେ ବହୁତ ଇଚ୍ଛା ହେଲା ଆଣିବାକୁ, ବଟ୍ ମୁଁ ଆଣିପାରିଲିନି।
ଆପଣଙ୍କ ଅଞ୍ଚଳକୁ ରୋଜ ଫେରି ଆସିଛି ନୂଆ ଉପହାର। ଗୋଟିଏ ଆସିଛି ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ରୋଜ ଫେରି ଆସିଛି। 6 2 8 8 4 12 12।
ଲଙ୍କା ଦେବି।
2 14 14 9 15।
ତ ମୁଁ ଏବେ ବ୍ରେକ୍ ଡ୍ୟାନ୍ସରେ ବସିଛି, ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ମୋତେ ବହୁତ ନର୍ଭସ୍ ଲାଗୁଛି, ତ ଦେଖିବା କ'ଣ ହେଉଛି। ତ ଏବେ ସରିଯାଇଛି ବ୍ରେକ୍ ଡ୍ୟାନ୍ସ, ତ ଏବେ ଆମେ ଚାଲିଲୁ ରାମଦୋଳିରେ ବସିବୁ। ମୋ ହାଲତ ପୁରା ଖରାପ ହେଇଗଲା। ତ ଏବେ ଆମେ ରାମଦୋଳିରେ ବସିବା ପାଇଁ ୱେଟ୍ କରୁଛୁ। ଆଉ କିଛି ସମୟ ପରେ ଏବେ ଷ୍ଟାର୍ଟ ହବ ରାମଦୋଳି। ବହୁତ ନର୍ଭସ୍ ଲାଗୁଛି। ମାମା, ନର୍ଭସ୍ ଲାଗୁଛି ନା ଲାଗୁନି? ବହୁତ ନର୍ଭସ୍ ଲାଗୁଛି। ତ ହାଲାତ କ'ଣ ହବ ମୁଁ ନିଜେ ବି ଜାଣିପାରୁନି, କ'ଣ ହବ କ'ଣ ନାହିଁ, କେତେବେଳେ ଷ୍ଟାର୍ଟ ହବ ସେଇଟା ବି ମୁଁ ଜାଣିନି, ବଟ୍ ବହୁତ ନର୍ଭସ୍ ଲାଗୁଛି, ବହୁତ ବହୁତ। ତ ଏବେ ଆମେ ରାମଦୋଳିରେ ଅଛୁ। ରାମଦୋଳିରେ ଥିଲାବେଳେ ନଜାରାଟା ବହୁତ ସୁନ୍ଦର, ବହୁତ ବହୁତ।
ତ କୋଣାର୍କ ଫେଷ୍ଟିଭାଲରୁ ଆସିଲା ପରେ ଏଠି ମୁଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଆସିଲି। ଆସନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି।
ପ୍ରବେଶ ଦ୍ୱାର ଦେଇ ପ୍ରସ୍ଥାନ କରନ୍ତୁ ନାହିଁ, ପ୍ରସ୍ଥାନ ଦ୍ୱାର ଦେଇ ପ୍ରବେଶ କରନ୍ତୁ।
ଗେଟ୍ ଅଛି, ସେପଟେ ଆପଣ ଏକ୍ଜିଟ୍ କରିପାରିବେ। ଦୟାକରି ଏଣ୍ଟ୍ରି ଗେଟ୍ରେ ଏକ୍ଜିଟ୍ କରନ୍ତୁ ନାହିଁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଅଛି କି ସେଲ୍ଫି ପଏଣ୍ଟକୁ ଟଚ୍ କରନ୍ତୁ ନାହିଁ। ଆମର ସିକ୍ୟୁରିଟି ଭାଇମାନଙ୍କ ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଉଅଛି କି ଗୋଟେ ଜାଗାରେ ଭିଡ଼ ଜମାନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ।
ଆଗକୁ ଆଗକୁ ଚାଲନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଉଅଛି କି ଆଗକୁ ଆଗକୁ ଚାଲନ୍ତୁ, ଗୋଟେ ଜାଗାରେ ବେଶୀ ସମୟ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ଚାଲୁନ ହାଡ଼େ ଯିବା ଭିତରକୁ। ପୁରା ଜାମ୍। ଛୋଲେ ଭଟୁରେ ଆଉ ଗୋଟେ କର, ଛୋଲେ ଭଟୁରେ ଆଉ ଗୋଟେ। ପେମେଣ୍ଟଟା କରିଦିଅ। କପଡ଼ା ପେମେଣ୍ଟ ରଖ ଦିଅ, ମୁଁ ଜାଣିନି, ମୁଁ ରଖି ଏଇଠି ମୁଁ ରୋଲରେ ରଖିଥିଲି। ଆଜ୍ଞା, 80 ଟଙ୍କା ସାର୍। ଠିକ ଅଛି।
ଝିଅଟା ମା।
ଏଇ ରହୁଛି ଝିଅ, ଏଇଠି ନଉନୁ। ନଉନୁ।
ପ୍ରବେଶ ଦ୍ୱାର ଦେଇ ପ୍ରସ୍ଥାନ କରନ୍ତୁ ନାହିଁ। Please don't use the
ଗୋଟେ ନା?
ଯୋଉଟା ଆଣ, ଯେତେଟା ଆଣ।
ଗୋଟେ ନା?
ମୁଁ ଜାଣିନି ତୁ କେତେଟା ଆଣିବୁ। କେତେ ୱାନ୍ ପିସ୍ କେତେ? 20 ଟଙ୍କା। ଦିଟା ଆଣୁନୁ।
ଏମିତିକା ଗୋଟେ ନେଇଯାଉଛି।
ହଁ, ଆଣୁନୁ। ଦେଖେ।
କେତେ?
ଦର୍ଶକ ବନ୍ଧୁ, ସେଲ୍ଫି
ସେପଟକୁ ଯାଉନୁ।
ସାବଧାନ ରୁହନ୍ତୁ। ଇଲେକ୍ଟ୍ରିକ ସକ୍, ଇଲେକ୍ଟ୍ରିକ ଲାଇନ ଗୁଡାକ ଦିଆହେଇଛି, ଆପଣଙ୍କୁ କ୍ଷତି ହେଇପାରେ। ଦର୍ଶକ ବନ୍ଧୁ, ଦୟାକରି ସେଲ୍ଫି ଷ୍ଟାଣ୍ଡ ଗୁଡାକ ପାଖରେ ଅଧିକ ବେଶୀ ଠିଆ ହୁଅନ୍ତୁ।
ଏଠି ଫ୍ଲାଗ।